ସ୍ପେଶାଲ ଥାଳି ମୁଁ ବନେଇଛି। ଭାତ, କଟିକିକି ଆଉ ମିଲ୍ ମେକର୍ ଗୋଟେ ଝୋଳ ବନେଇଛି, ଶାଗ କରିଛି, ଭେଣ୍ଡି ଭଜା କରିଛି, ସାଲାଡ଼ କରିଛି। ଦେଖନ୍ତୁ ମୋ ଭିଡ଼ିଓଟି ଆଜି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ସ୍ପେଶାଲ ଆଜି ମୁଁ ଯେଉଁ ବନେଇଛି ହାଡ଼ ନଥିବା ମଟନଟି, ସେଇଟା କ'ଣ, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ।
ବୋଇତାଳୁ ଶାଗକୁ ଆମର ଏପଟେ ବୋଇତାଳୁ ଶାଗ କୁହାହେବ, ଆଉ ସେପଟେ କଖାରୁ ଶାଗ, କଖାରୁ ଡଙ୍କ ଏମିତି କହିବେ। ଆମର ଆଜି ବୋଇତାଳୁ ଶାଗ ଆଣିଥିଲେ, ମୁଁ ସେଇଟାକୁ ଆଜି କ'ଣ କରିଛି, ଚୁନା ଚୁନା କାଟୁଛି, ତାର ଡଙ୍କଟା ରଖିଛି। ଏଇଟା କ'ଣ କରିବେ, ସନ୍ତୁଳା ବେସରରେ ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ସେଇଥିପାଇଁ ମୁଁ ଏଇଟା କାଲିର ପ୍ରୋସେସ୍ ପାଇଁ ରଖିଛି। ଆଉ ଏଇଟା ହେଉଛି ଛୋଟ ଛୋଟ କେତେ ବୋଇତାଳୁ ଲାଗିଥିଲା, ଏଥିରେ ପକେଇବା ଭଲ ଲାଗିବ। ଫୁଲ ବି ଅଛି। ଏମିତି ସବୁ ମୁଁ ସବୁ କାଟି ଦେଉଛି। ବୋଇତାଳୁ ଶାଗଟାକୁ ଭଲ ଭାବରେ ଚୁନା ଚୁନା ହେଇକି କାଟିକିରି ଆଜି ବୋଇତାଳୁ ଶାଗ, ମୁଗ ଯାଇ, ବାଇଗଣ, ଫୁଲ ବଡ଼ି ସବୁ ପକେଇ ଘାଣ୍ଟ ବନେଇବି ହେଲା। ଦେଖିବା, ମୁଁ ରେଡ଼ି କରିନେଇଛି ଆଗେ। ତାକୁ ଯେତେ ସୁନ୍ଦର ଭାବରେ ଛୋଟ ଛୋଟ କରି କାଟିବ ସେତେ ଭଲ। ମୋ ହାତରେ ହୁଏନି, ମୁଁ ଅଳ୍ପ ଯେତିକି ହେବ ମୁଁ ସେତିକିରେ କାଟିନେବି। ମୁଁ ଭଲ ଭାବରେ କାଟିଦିଏ।
ଫ୍ରେଣ୍ଡ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କଲା। ଆଜି ଗୁରୁବାର। ଗୁରୁବାର ଯେହେତୁ ଆଜି ଟିକେ ସବୁ ପ୍ରକାର ଟିକେ ଅଲଗା ଅଲଗା ହେବା ଦରକାର, ଭେଜ୍, ନନଭେଜ୍। ଆଉ ଯଦି ନନଭେଜ୍ ହେଉଛି, ଯେହେତୁ ସବୁ ଗୋଟେ ଆଇଟମ୍ରେ ଚଳିଯିବ, ଆଉ ଏମିତି ଆଉ ଭେଜ୍ ରହିବ, ସେଟା ଟିକେ ଗୋଟେ ଯୋଡ଼େ ଟିକେ ସମୟ ଲାଗିବ ବନେଇବା ପାଇଁ। ଆଜି ସେଇଥିପାଇଁ ମୁଁ ବନେଇବି ନନଭେଜ୍ର ନାହିଁ ତ ଆଜି ଭେଜ୍ର, ମାନେ ଯେଉଁ କହୁନାହାନ୍ତି ହାଡ଼ ମଟନ୍, ଯେମିତି ହାଡ଼ ନଥିବା ମଟନ୍, ସେଇଟା ପିଲାମାନଙ୍କ ପାଇଁ ଆଜି ବନେଇବା। କ'ଣ ବନଉଛି ହାଡ଼ ନଥିବା ମଟନ୍ଟା ଦେଖିଲେ ଜାଣିବେ। ପିଲାମାନଙ୍କ ପାଇଁ କଟିକି ଆଉ ହାଡ଼ ନଥିବା ମଟନ୍, ସେଇଟାକୁ ଦୁଇଟା ଯାକ ଝୋଳ ବନେଇବି। ଆଉ କଖାରୁ ଡଙ୍କ ମାନେ ବୋଇତାଳୁ ଶାଗ, ସେଇଟାକୁ ମୁଗ ଯାଇ ଆଉ ବାଇଗଣ, ଫୁଲ ବଡ଼ି ଦେଇ ସେଇଟା ଘାଣ୍ଟ ବନେଇବି, ମାନେ ଯେଉଁ ଘଣ୍ଟା କହନ୍ତି, ସେଇଟା ବନେଇ ନେବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଚାଲ, ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆଜିର ଭିଡ଼ିଓରେ କ'ଣ କରୁଛି କ'ଣ ନାହିଁ। ଆଉ ମୁଁ ଯେଉଁ ଆଜି ରେସିପି ଦୁଇଟା ବି ମାନେ ସେୟାର କରିବି, ଯେଉଁଟା ଆଜି ରୋଷେଇ କରୁଛି ସେଇଟା ମାନେ ଟ୍ରିକ୍ ଅନୁଯାୟୀ କହିବି, କେଉଁଟା କେମିତି ପକେଇଲେ ଟେଷ୍ଟ ଆସିବ, ସେଇଟା ଦେଖିଲେ ହିଁ ଜାଣିପାରିବେ। କେଉଁଟା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ମୁଁ କିଚେନ୍ ସବୁ ରେଡ଼ି କରିନେଇଛି। ଆଉ କ'ଣ କ'ଣ ରେଡ଼ି କରିଛି ଆଉ ଦେଖିବା, ଆଜି କ'ଣ ବନଉଛି ବି ସେଇଟା ବି ଦେଖିନେବା। ଚାଲ, ମୁଁ ଆଜି ସବୁ ଜାଗା ରେଡ଼ି କରିନେଇଛି। ଦେଖନ୍ତୁ, କଖାରୁ ଡଙ୍କ କଟିକି, ଆଉ ଏଇଥିରେ ହେଉଛି ସବୁ ମସଲା, ମାନେ କଟିକିର ଆଉ ଯେଉଁ ହାଡ଼ ନଥିବା ମଟନର କହୁଛି ଯେ ଝୋଳ ବନେଇବି, ସେଇଟା ଟମାଟୋ, ପିଆଜ, ଲଙ୍କା ଆଉ ରସୁଣ ସବୁ ଏଇଟା ମାନେ ମିଶାଇ ଦେଇଛି। ଆଉ ଏଇଥିରେ ବନେଇବା ଶାଗ ଘାଣ୍ଟ ପାଇଁ ଶୁଖିଲା ଲଙ୍କା, ପିଆଜ। ଶୁଖିଲା ଲଙ୍କାଟା କ'ଣ ପାଇଁ ଦେବା? ଶୁଖିଲା ଲଙ୍କାଟା ଦେଲେ ମାନେ ଶାଗ ଫାଗର ଭଲ ଟେଷ୍ଟ ଆସିବ। ସେଇଥିପାଇଁ ଶାଗ ବନେଇଲେ ଭଜା ପାଇଁ କଞ୍ଚା ଲଙ୍କା ଆଉ ଘାଣ୍ଟ ପାଇଁ ତା'ର ବାସ୍ନା, ଯେଉଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ବାସ୍ନାଟା ଅଲଗା ଆସିବ, ସେଇଟା ଗୋଟେ। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି କିଛି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ। ଆଉ ଏଇଥିର ଶାଗର ହେଉଛି, ଶାଗ ଦେଖନ୍ତୁ, ବୋଇତାଳୁ ଡଙ୍କ ପୁରାପୁରି ଚୁନା ଚୁନା କାଟି ନେଇଛି। ଆଉ ଏଇ ଯେଉଁ ବୋଇତାଳୁ ମାନେ କଖାରୁ, ଆମେ କହିବା ବୋଇତାଳୁ, ସେପଟେ କହିବେ କଖାରୁ। ସେଇଥିପାଇଁ ମୁଁ ଏଇଟା ବୋଇତାଳୁର ଛୋଟ ଛୋଟ କଷି ଯାକ କାଟି ଦେଇଛି। ଆଉ ମୁଗ ଯାଇ ଧୋଇକିରି ସଫାସୁତୁରା କରି ରଖିନେଇଛି। ଆଉ ଗୋଟେ ବାଇଗଣକୁ କାଟିକିରି ଛୋଟ ଛୋଟ କରି ପାଣିରେ ଭିଜେଇକି ରଖିଛି। ତେଣୁ ଆଗେ ପ୍ରଥମେ ବସେଇ ନେବା କଟିକି ଆଉ ହାଡ଼ ନଥିବା ମଟନ୍। ସେଇଟା କ'ଣ, ହାଡ଼ ନଥିବା ମଟନ୍ଟା କ'ଣ, ଦେଖି ଦେଖି ଚାଲନ୍ତୁ। ମୁଁ କ'ଣ ହାଡ଼ ନଥିବା ମଟନ୍କୁ ବନେଇବି ସେଇଟା ଜାଣିବେ। ଅଧେରୁ ବି ସେଇଟା ମୁଁ ରଖିଛି, ଯେତେବେଳେ ମୁଁ ଦରକାର ସେଇଟା ହିଁ ବାହାର କରି ସେତେବେଳେ। ଚାଲ, ମୁଁ ଆଗେ କରେଇଟା ବସେଇ ନେଲି। କଟିକି ଛାଣିବା ପାଇଁ ମୁଁ ତେଲ ନେଇଯାଉଛି। ତେଲ ଗରମ ହେଇ ଆସିଲା, ତାହିଁରେ ଆମେ ଗୋଟେ ଚୁଟକିରି ଲୁଣ ଦେବା। ନା, କାହିଁକି ଲୁଣ ଦେବା? ଲୁଣ ଦେଲେ ଆମର ଯେଉଁ କଟିକିଟା ପକାଇବା ତାହିଁରେ ଆଉ ତେଲ ରହିବନି, ଛାଡ଼ିଯିବ। ଯେତିକି ଆବଶ୍ୟକ ସେତିକି ରହିବ, ତାପରେ ସବୁ ଛାଡ଼ିଯିବ। ସେଇଥିପାଇଁ ମୁଁ ଗୋଟେ ଗୋଟେ ଟ୍ରିକ୍ ଦେଇକିରି ଆଜି ରୋଷେଇଟା ମୁଁ ସେୟାର କରିନେଉଛି ଆପଣଙ୍କୁ। ଆମେ ଭାସିଲା ଭଳିଆ ତେଲ ନେଇନେ, କମ୍ ତେଲ ନେଇଛେ, ସେଇଥିପାଇଁ ଆମେ ଆକୁ କଭର୍ କରିଦେବା। କଭର୍ କରିକିରି ଛାଣି ନେବା। ଆର ଯେତିକ ଆବଶ୍ୟକ ତେଲ ସେତିକି ରହିବ, ତାପରେ ଆମର ସବୁ ଯାହା ବାହାର ହେଇଯିବ। ଏଥିରେ ଯେଉଁ ଗ୍ରାଇଣ୍ଡ କରୁଛି, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଯାକ ପକେଇଛି। ସେଇଥିରେ ମୁଁ ଗୋଟେ ଚାମଚଟି ଦହି ନେବାକୁ ଚାହୁଁଛି। ଦହି ଯଦି ନେବି, ତାହିଁରେ ଯେଉଁ ଚୁଲିରେ ବସିଥିବ ନେଲେ ସେଇଥିରେ ସବୁ ଫାଟିଲା ଭଳିଆ ବିଣ୍ଡା ବିଣ୍ଡା ଦେଖାଯିବ। ସେଇଥିପାଇଁ ଆମେ ଡାଇରେକ୍ଟ ଗ୍ରାଇଣ୍ଡ କରିଦେବା ଏଇଥିରେ। ହେଲା, ଏଇଟା ଗୋଟେ ସେକେଣ୍ଡ ଥାର୍ଡ଼ ଟିପ୍ସ। ଏଇଟା ଗ୍ରାଇଣ୍ଡ କରିଦେବା। ମୁଁ ଏଇଟା ଗ୍ରାଇଣ୍ଡ କରି ନେଇ ଆସିଲି, ମିକ୍ସ କରିକିରି ଏଇଥିରେ ପୁରାପୁରି ଫେଣ୍ଟି ହେଇଗଲା। ଆମ ଆଉ ଘାଣ୍ଟିବାକୁ କିଛି ଅସୁବିଧା ହେବନି। କଟିକିଟାକୁ ଆମେ ଆଉ ଥରେ ଏବେ ଏପଟୁ ସେପଟ କରିନେବା। ଆମେ ବେଶୀ ବି ତେଲ ନେଇନେ, ଅଳ୍ପ ତେଲ ନେଇକିରି ଆମେ ଭାଜିଛେ। ଆଉ ଆଉ ଥରେ ଘୋଡ଼େଇବା, ଶୀଘ୍ର ଶୀଘ୍ର ହେଇଯିବ। ଇଏ ହେଉଥାଉ, ତାର ଆମର ନେକ୍ସଟ ଆମେ କ'ଣ କରୁଛେ, ଆଉ ଗୋଟେ କାମ ଦେଖିଦେବା। ଆର ପଟ ପ୍ୟାନ୍ରେ ମୁଁ ମସଲା ରେଡ଼ି କରିନେବି। ମସଲା ଯେଉଁ ରେଡ଼ି କରିନେବି, ମୁଁ ସବୁ ଯାକ ଗ୍ରାଇଣ୍ଡ କରିନେଇଛି। କଟିକିଟା କେତେ ଶୀଘ୍ର ଘୋଡ଼େଇକିରି କରିବାରୁ ଶୀଘ୍ର ହେଇଗଲା। ଆଉ ମୁଁ ଏଇଥିରୁ ହିଁ ତେଲ ନେବି ମସଲା ଦେବା ପାଇଁ, ତାର କଟିକିର ସ୍ମେଲଟା ଭଲ ଆସିବ। ହେଇଗଲା ଆମର। ତାପରେ ତେଜପତ୍ର ଦୁଇଟି ଗଡ଼ି କରି ନେଇଯାଉଛି, ଏଇଥିରେ ପକାଇଦେବେ। ସବୁ ପେଷ୍ଟ ବନେଇ ରଖିଥିବାର ଆମେ ପକାଇଦେଲେ। ତାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଜିରା ଧନିଆ ପାଉଡ଼ର ଖାଲି ନେବା, ଲଙ୍କା ଗୁଣ୍ଡ ବି ନେଇଯାଇଛି। ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେଲେ।
ଦେଖନ୍ତୁ, ଜିରା ଧନିଆ ପାଉଡ଼ର। ଦେଖିନେବା ଆମର କଟିକିଟା କ'ଣ ହେଲାଣି। ଶୀଘ୍ର ଶୀଘ୍ର ହେଇଗଲା। ମସଲା ମୋର ରେଡ଼ି ହେଇନି, ଇଆଡ଼େ କଟିକି ଫ୍ରାଏ ହେଇଗଲାଣି। ସେଥିପାଇଁ ଘୋଡ଼େଇକିରି କମ୍ ତେଲ ଦେବେ, ଲୁଣ ଟିକେ ପକେଇ। ସବୁ ଯାକ ମୋର ଟ୍ରିକ୍ ଆପଣମାନେ ଦେଖିଦେଇ କରିବେ, ମାନେ କମ୍ ସମୟ ଭିତରେ ଆଉ କମ୍ ତେଲ ସବୁ ଭଲ ଭାବରେ ହେଇଯିବ। ଇଏ ମସଲା ଭାଜି ହେଉଛି।
ଏଇଟା ମୋର ଫ୍ରାଏ ହେଇଗଲାଣି। ତାର ମୁଁ କଟିକି ଯାକ ଏଥର ହେଇଗଲା ମୋର ବି, ତାକୁ ବାହାର କରିକିରି ଏଇଥିରେ ପକାଇଦେବି। ଆଉ ଇଏ ହେଉଛି ମୋର ହାଡ଼ ନଥିବା ମଟନ୍, ମାନେ ମିଲ୍ ମେକର୍ ମାଂସ ବଡ଼ି। ଆର ଏଇଟା ଭଜା ହେଇଗଲା। ତାକୁ ଆମେ ମୁଁ ଗୋଟେ ଘଣ୍ଟାଟି ଆଗରୁ ଭିଜେଇକିରି ଗରମ ପାଣି ଦେଇକି ଧୋଇକିରି ବାହାର କରିଦେଲି। ତାପରେ ଗରମ ପାଣି ଦେଇକି ରଖିଥିଲି। ତାକୁ ଚିମ୍ପୁଡ଼ିକିରି ଆକୁ ଦେବା ପିଲାମାନଙ୍କୁ। ଯେଉଁ ଦିନ ଭେଜ୍ ନ ଭେଜ୍ ଖାଇବା ବାରେ ନନଭେଜ୍ ମାନେ ଏଇଟା କହିକିରି ଭଣ୍ଡି ପାରିବା, ପିଲାମାନେ ଭଲ ଭାବରେ ଖାଇବେ। ମାଂସ ବଡ଼ି ବୋଲି କହିଦେବ, ଆଉ ତାପରେ ମିଲ୍ ମେକର୍ ଟିକେ କହିବାଟା କମ୍ କରିବ। ଏଇଟା କହିବ କି ବିନା ହାଡ଼ ଦିଆ ମଟନ୍ ବୋଲି କହିଦେବେ, ପିଲାମାନେ ନ ଖାଇବାକୁ ଥିଲେ ଖାଇଯିବେ। ଆକୁ ଭଲକିରି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ଆଉ ଥରେ ଲୁଣ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଟିକେ ଏଇଥିରେ ମସଲା ଭିତରେ ଆମେ କଷି ନେବା, ମାନେ ଆମର ଯେଉଁ ମିଲ୍ ମେକର୍ଟା ପକେଇଛେ ତାକୁ ଟିକେ ଭଲ ଭାବରେ ଆମେ ଫ୍ରାଏ ହେବା, ମାନେ ମସଲାଟା ସହିତ ଆକୁ ଭିଜିଲା ଭଳିଆ। ଏଇଟା କସ୍ତୁରୀ ମେଥି ପକେଇକିରି ଦୁଇଟା ଯାକ ପକେଇକି ଆମେ ଗୋଟେ 2-3 ମିନିଟ୍ କଭର୍ କରି ଘୋଡ଼େଇକିରି କଷି ନେବା। ତାପରେ ଆମକୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ହିସାବରେ ଆମେ ନେଇଯିବା। ଆକୁ ମୁଁ ଘୋଡ଼େଇକିରି ଛାଡ଼ିଦେଲି 2-3 ମିନିଟ୍। ବନେଇବା ବୋଇତାଳୁ ଶାଗ ବା ଆମର ଯେଉଁ କଖାରୁ ଡଙ୍କର ଘାଣ୍ଟ। ଏଇଥିରେ ପକେଇଦେଲି ତେଲ। ତାପରେ ଶୁଖୁଲା ଲଙ୍କା ଟିକେ ଆମର ଯେଉଁ କହୁଥିଲି, ଶୁଖୁଲା ଲଙ୍କାଟାକୁ ଆମେ ଜିରା ସୋରିଷ ନ ପକାଇବା ଆଗରୁ ଆମେ ଏଇଟାକୁ ପକାଇବା, ଭଲ ଭାବରେ ପାଚିଯିବ ସେଇଟା। ଏଇଟା ଗୋଟେ ଟ୍ରିକ୍, ଫୋର୍ଥ ଟ୍ରିକ୍ ହେଇଗଲା ମୋର। ଚାରିଟା ଏଇଟା ଟ୍ରିକ୍ ଦେଇଛି ଆପଣମାନଙ୍କୁ। ସବୁ ଜାଗା ଟ୍ରିକ୍ ଦେଖି ଦେଖି ଆପଣମାନେ କରିବେ, ଭଲ ମାନେ ଭଲ ଲାଗିବ। ଯେଉଁ ଜିନିଷଟା ଯେମିତି ବନାଯାଏ ଆମେ ବି ତ ଜାଣିନେ ନା, କାହାଠୁ କିଛି ଶିଖିକିରି ହିଁ କରିବା କଥା। ଏଇଟା ଦେଖନ୍ତୁ, ପାଚିବାକୁ କମ୍ ଜାଳରେ ଦେବେ ଆଉ ଟିକେ ଏମିତି ଝାଙ୍କିଦେବେ। ଭଲ ଭାବରେ ପାଚିଲେ ହିଁ ଜିରା ସୋରିଷ ଆଉ କିଛି ପକାଇବେ। ଇଏ ହେଉଛି କଟିକି ଆଳୁ ଝୋଳର ଆମେ ମସଲାର ପାଣି ଦେଇଦେବା। କଟିକି ମିଲ୍ ମେକର୍ ଝୋଳର ତାକୁ ଆମେ ଆଉ ଟିକେ ପାଣି ଦେବା। ପାଣିର କ୍ୱାଣ୍ଟିଟି ଦେଇଦେଲେ ଆକୁ ଆମେ ଘୋଡ଼େଇ ଦେବା 2-3 ମିନିଟ୍। ଆଉ କେତେ ଶୀଘ୍ର ଶୀଘ୍ର ମୁଁ ଦୁଇ ଆଡ଼େ ରୋଷେଇଟାକୁ କରିନେଉଛି। ଏଇଟା ଦେଖନ୍ତୁ, ଲଙ୍କା ଗୁଡ଼ାକ ଆମର ପାଚିଗଲା। ତାପରେ ଆମେ ଜିରା ସୋରିଷ ଦେଇଦେବା। ଜିରା ସୋରିଷ ଫୁଟିଗଲା ପରେ, ଜିରା ସୋରିଷ ଫୁଟିଗଲେ ତାପରେ ଆମେ ରସୁଣଟାକୁ ଛେଚିକି ରଖିତେ ସେଇଟାକୁ ପକାଇଦେବା। ରସୁଣଟାକୁ ଭଲ ଭାବରେ ପାଚିବାକୁ ଦେବା। ରସୁଣଟା ପାଚିଗଲା, ତାପରେ ପିଆଜଟା ଆମର ଦେବା କାଟିକି ରଖିଥିଲା। ପିଆଜ, ରସୁଣ, ଲଙ୍କା ସବୁ ଦେଇଦେଲେ। ତାପରେ ମୁଁ ଫୁଲ ବଡ଼ି ଟିକେ ରଖିଥିଲି, ସେଇଟାକୁ ବି ଦେଇଦେବା। ଫୁଲ ବଡ଼ିଟାକୁ ଏଥିରେ ଭାଜି ନେବା ସେମ୍ ଜାଳ ରଖିକି। ମୁଁ ଡାଇରେକ୍ଟ ପ୍ରେସରରେ ବସେଇଦେଲି।
ତାପରେ ଆମର ମୁଗ ଯାଇ ସବୁ ପକାଇଦେବା। ମୁଗ ଜାଇଟାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମର ବାଇଗଣଟାକୁ ପକେଇକିରି ଟିକେ ଏପଟ ସେପଟ କରିଦେବା। ଆମର ଏବେ ସବୁ ଶାଗ ଏଇଥିରେ ଭରିଦେବା। ଭରିଦେଇକି ଲୁଣ ଦେବା, ଆଉ କିଛି ନା, ଡାଇରେକ୍ଟ ପ୍ରେସର ଦେଇଦେବା। ତାପରେ ଆମେ ପାଣି ଦେଇକିରି ଘାଣ୍ଟିବା, ଆଉ କିଛି ଦରକାର ନାହିଁ। ଆମର ଦରକାର ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ପକେଇକିରି ଆମେ ପାଣି ଦେଇଦେବା। ମୁଁ ଦେଖିକିରି ପାଣି ଦେଇଦେଲି। ଆଉ ଥରେ ଦରକାର ହେଲେ ମୁଗ ଯାଇ ପଡ଼ିଛି, ଆଉ ଥରେ ଦେବା। ତାକୁ କଭର୍ କରିଦେବା। ଆଗ ଗୋଟେ ସିଟି କି ଦୁଇଟା ସିଟି ଦେଇକିରି ବନ୍ଦ କରିଦେବା। ହେଇଗଲା ମୋର। ଦେଖିନେବା ଆମର ମିଲ୍ ମେକର୍କୁ ଆଉ କଟିକିର ଝୋଳଟା କେମିତି ହେଇଛି। ତାକୁ ଟିକେ ମସଲା ଗୁଣ୍ଡାକୁ ଦେଇ ଦେଇକିରି ବନ୍ଦ କରିଦେବା। ହେଇଗଲାଣି ଆମର ମିଲ୍ ମେକର୍ ଆଉ କଟିକି ଝୋଳ। ସବୁ ଏପଟ ସେପଟ କରିଦେଇକିରି ଆମେ ବନ୍ଦ କରିଦେବା, କଭର୍ ଦେଇଦେବା। ହେଇଗଲା ଆମର ମିଲ୍ ମେକର୍ ଆଉ କଟିକି ଝୋଳ।
ମୋର କଖାରୁ ଡଙ୍କର ଘାଣ୍ଟ ହେଇଗଲା ରେଡ଼ି। ଆକୁ କ'ଣ କରିଥିଲି, ମୁଁ ଯେଉଁ ଟ୍ରିକ୍ ଦେଇକିରି କରିଥିଲି ସେମିତି କେତେ ବଢ଼ିଆ ଦେଖନ୍ତୁ ହେଇଯାଇଛି ଆମର କଖାରୁ ଡଙ୍କର ଘାଣ୍ଟ। ମୁଁ ଯେତିକି ପାଣି ଦେଇଥିଲି ସେତିକି ହୋଇନଥିଲା, ମୁଁ ଆଉ ଗୋଟେ ଛୋଟ ଗିନାଟେ ହେବ ପାଣି ଦେଲି, ମାନେ ଆକୁ ଟିକେ ଶୁଖିଲା ଶୁଖିଲା ହେଲା ଭଲ ଲାଗିବନି ସେଇଥିପାଇଁ। ଆଉ ଇଏ ହେଉଛି ମୋର ହାଡ଼ ନଥିବା ମଟନକୁ କଟିକିରି ଫ୍ରାଏ ଝୋଳ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏ ଦୁଇଟା ଯାକ ରେସିପି ଆପଣଙ୍କୁ ସେୟାର କରିନେଲି। ଆଉ ଦେଖନ୍ତୁ, ମୋର ଏବେ ଯେଉଁ ଟ୍ରିକ୍ ଦେଇକି କରିଛି, ସେ ଟ୍ରିକ୍ ଦେଇକି କଲେ ସେମିତି ଟେଷ୍ଟ ଆସିବ, ସେଇ ମାନେ ବାସ୍ନା ବି ଭଲ ରହିବ ଆଉ ସୁବିଧାରେ ବି ହେଇଯିବ। କଟିଥା। ଆଜି ମୁଁ ଦୁଇଟି ରେସିପି ଆପଣଙ୍କୁ ସେୟାର କଲି ଗୁରୁବାରରେ। ଆଉ ଯେଉଁ ଯାକ ମୁଁ ଆପଣଙ୍କୁ ସେୟାର କଲି ଟିପ୍ସ ଅନୁଯାୟୀ, ସେଇଟା ହିଁ ଫାଷ୍ଟରୁ ଲାଷ୍ଟ ଦେଖିଲେ ହିଁ ତାର ସବୁ ଯାକ ଟିପ୍ସ ଜାଣିପାରିବେ, ଆଉ ତାର ବି ଯେତିକି ତାର ଟେଷ୍ଟ ପାଇବା କଥା ସବୁ ଜାଗାରେ ପାଇପାରିବେ। ଫାଷ୍ଟରୁ ଲାଷ୍ଟକୁ ଦେଖିବେ। ଯେଉଁମାନେ ଦେଖିଛନ୍ତି ମୁଁ ଆଜି କ'ଣ କ'ଣ ଟିପ୍ସ କହିଛି, ସେଇଟା ସବସ୍କ୍ରାଇବ୍ କରି କହିଲେ କେଉଁଟା କାହାକୁ କ'ଣ ଭଲ ଲାଗିଲା, ସେଇଟା ମୋତେ ଭଲ ଲାଗିବ, କମେଣ୍ଟ କରି କହିବେ ନିହାତି। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଗୋଟେ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ନେକ୍ସଟ ବ୍ଲଗ୍କୁ ଏମିତି ଅପେକ୍ଷାରେ ଥାଆନ୍ତୁ।